ଓଡ଼ିଶାର ଐତିହ୍ୟ ଦେଖିଲା ବିଶ୍ୱ। ଭାରତ ମଣ୍ଡପମରେ କୋଣାର୍କ ଚକ୍ର। ନୂଆଦିଲ୍ଲୀ, ଜି-20 ଘୋଷଣାନାମା ଗୃହୀତ। ଆଜିଠାରୁ ସ୍ଥାନୀୟ ପ୍ରଗତି ମଇଦାନର କନଭେନସନ୍ ହଲର ଭାରତ ମଣ୍ଡପମରେ ଦୁଇଦିନିଆ 18ଶ ଜି-20 ଶିଖର ସମ୍ମିଳନୀ ଆରମ୍ଭ ହୋଇଛି। ସମ୍ମିଳନୀରେ ଯୋଗଦେବାକୁ ଭାରତ ମଣ୍ଡପମରେ ଜଣକ ପରେ ଜଣେ ବିଶ୍ୱ ନେତା ପହଞ୍ଚିଥିଲେ। ଭାରତ ମଣ୍ଡପମରେ ସ୍ୱାଗତ ସ୍ଥଳରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାର କୋଣାର୍କସ୍ଥିତ ସୂର୍ଯ୍ୟ ମନ୍ଦିର, ପ୍ରସିଦ୍ଧ ଚକ୍ରର ପ୍ରତିକୃତି ଥିବା ପୃଷ୍ଠଭୂମିକୁ ଦେଖାଇଛନ୍ତି। ଲୁଟିଛନ୍ତି 20 ବର୍ଷରେ ଖଣି ସାରିଦେବେ। ଶ୍ରୀକ୍ଷେତ୍ରରୁ ଦ୍ୱିତୀୟ ସଂଘର୍ଷ ଆରମ୍ଭ ପାଇଁ ଆହ୍ୱାନ ଦେଲେ। ଓଡ଼ିଶା ସରକାର ପୁଞ୍ଜିପତିଙ୍କ ଚାଟୁକାର ସାଜିଛନ୍ତି। ବଡ଼ ବଡ଼ କମ୍ପାନୀ ପୁଞ୍ଜିପତିଙ୍କ ପାଇଁ ସାଧାରଣ ଲୋକଙ୍କ ସ୍ୱାର୍ଥକୁ ଦଳିଚକଟି ଦିଆଯାଉଛି। ଜଳ, ଜଙ୍ଗଲ, ଜମିର ହରିଲୁଟ୍ ଚାଲିଛି।